ରାଧେ ରାଧେ, ହରେ କୃଷ୍ଣ। ଆସନ୍ତୁ ଆଜି ମାଳିକା ବର୍ଣ୍ଣିତ ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ଅଛନ୍ତି, ସେଇ ବିଷୟରେ କିଛି ଜାଣିବା। ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ସ୍ଥାନରେ ବି ଆମର କୁଦାନଗରୀ ମହାପୁରୁଷ ବୋଲି ତାଙ୍କୁ ସେ ଜାଗାର ନାଁ। ଆଉ ସେଠି ଆମର ପଞ୍ଚସଖା ଅଛନ୍ତି ଆଉ ଶୁକ ପରୀକ୍ଷିତ ବି ଅଛନ୍ତି। ତାଙ୍କ ବିଷୟରେ ଆମେ କିଛି ଜାଣିବା, ଆସନ୍ତୁ। ଶୁକ ପରୀକ୍ଷିତଙ୍କ ବିଷୟରେ କିଛି କୁହନ୍ତୁ।
ଏ ପୀଠର ନାଁ, ପୂର୍ବ ନାଁ ହେଉଛି ନମିଷାରଣ୍ୟ, ବୁଝିଲେ?
ଆଜ୍ଞା।
କୁଦାନଗରୀ ହେଉଛି ଆପଣଙ୍କର ସରକାରୀ ସ୍ତରରେ ନାଁ ଦିଆହେଇଛି କୁଦାନଗରୀ ବୋଲି, କିନ୍ତୁ କୁଦ ପୀଠ ବୋଲି କୁଦାନଗରୀ, କିନ୍ତୁ ଇଏ ଜାଗା ନାଁ ହେଉଛି ନମିଷାରଣ୍ୟ, ଶୁକ ପରୀକ୍ଷିତ ଆଶ୍ରମ। ଆଉ ଏଠି ବହୁତ ପୂର୍ବ କଥା ଏଠି ଲୁଚି ରହିଛି, ସେ ସମସ୍ତ ଲୋକଲୋଚନକୁ ଆସୁନି। ଆଉ ବଳରାମ ଏଠି ଦେହତ୍ୟାଗ ଯେଉଁ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା, ଏ ତୀର୍ଥକୁ ଆସିଥିଲେ ଭ୍ରମଣରେ। ଆସିଲା ବେଳକୁ 9 ଜଣ ବ୍ରାହ୍ମଣ ଏଠି ପଢ଼ୁଥିଲେ, ଭାଗବତ ପୁରାଣ କରୁଥିଲେ, ଯଜ୍ଞ କରୁଥିଲେ।
ଆଜ୍ଞା।
ସେମାନେ କହିଲେ ଆମେ ରାଜା, ଆମେ ମାନେ ବଡ଼ ପଦବୀରେ ଅଛୁ, ଆମକୁ ନ ଜଣେଇ ଏତେ ବଡ଼ କାମ କରାହେଉଛି। ତେଣୁ ବ୍ରାହ୍ମଣମାନଙ୍କୁ ସେ ସେଠି ଅପମାନ ଦେଇଥିଲେ। ତେଣୁ ବ୍ରାହ୍ମଣମାନଙ୍କୁ ଅପମାନ ଦେଲେ ବୋଲି ବଳରାମ ମନ ଦୁଃଖ କଲେ, ମନ ଦୁଃଖ କରି ଫେରିଗଲେ। କିଛି ସମୟ ପରେ ଆସି ପୁଣି ସେ ବ୍ରାହ୍ମଣମାନଙ୍କୁ କ୍ଷମା ମାଗିଲେ। କହିଲେ, ମୁଁ ଏ ଅପରାଧ ପାଇଁ କ'ଣ ମୁଁ ଦଣ୍ଡ ପାଇବି? ନା, ଆପଣ ଯାଇ 51 ତୀର୍ଥ ଦର୍ଶନ କରି ପୁଣି ନମିଷାରଣ୍ୟକୁ ଫେରିବେ, ନମିଷାରଣ୍ୟରେ ମୁଖ୍ୟ ପ୍ରାପ୍ତି ପାଇବେ, ତାପରେ ଆପଣଙ୍କ ଜୀବନ ସାର୍ଥକ ହେବ। ଇଏ ଗୋଟେ କଥା। ତାପରେ ପରୀକ୍ଷିତ ମହାରାଜ ଯେଉଁ ଆପଣଙ୍କର ସର୍ପଙ୍କ ଦ୍ୱାରା ଇଏ ଦଂଶନ କରାହେଇଥିଲା, ସିଏ ଶୁକଙ୍କ ଠାରୁ ଭାଗବତ ଶୁଣି ଏଠି ମୁଖ୍ୟ ପାଇଥିଲେ, ମୁଖ୍ୟ ବ୍ୟକ୍ତି ପ୍ରାପ୍ତ ପାଇଥିଲେ। ଏଇଆ ତ ପ୍ରମାଣ। ଆଉ ତାପରେ ଆଉ କ'ଣ ସେ ପୂଜକମାନେ କହିପାରିବେ?
ପଞ୍ଚସଖାଙ୍କ ବିଷୟରେ କିଛି କହିପାରିବେନି?
ପଞ୍ଚସଖା ତ ଏଠି କିଛି ନାହାନ୍ତି। ପଞ୍ଚସଖା ତ ଏଠି ଶୁକପ୍ରୀତ ଆଶ୍ରମ, ପଞ୍ଚସଖା ଏଠି କୋଉଠି ଆସିବେ?
ପଞ୍ଚସଖା
କେବଳ ଏତିକି, ଅଚ୍ୟୁତଙ୍କ ପାଖରୁ ଏଇଟା 3 କୋଶ ଜାଗା, ଯେଉଁ ଆପଣ କିଲୋମିଟର ହିସାବ କଲେ 12 କିଲୋମିଟର ହେବ। ଆଉ ତାପରେ କିଛି ଦୂରକୁ ଗଲେ ଗଦାଧର ଗୋସାଇଁ ଅଛନ୍ତି।
ଏଠି ଆମର ଯେଉଁ ବର୍ଷ କ'ଣ ସବୁ ଏଠି?
ଏଠି ସପ୍ତାହ ପୁରାଣ କରାଯାଏ, ମଙ୍ଗଳା ଆଳତୀ, ମାସିକିଆ ମଙ୍ଗଳା ଆଳତୀ କରାଯାଏ। ଆଉ ସୂର୍ଯ୍ୟ ଦର୍ଶନ ଦିନ, ମାଘ ସପ୍ତମୀ ଦିନ ବହୁତ ଲୋକମାନେ ଆସନ୍ତି, ତୀର୍ଥ ଦର୍ଶନ କରନ୍ତି। ତାପରେ ଯାତ୍ରା ମେଳା ଏଠି ଉତ୍ସବ ପାଳନ କରାଯାଏ। ଆଉ ସେତେବେଳେ ଏଠି ପ୍ରାୟ ଲକ୍ଷେ ଲୋକ ଭଳିଆ ଏଠି ସମାଗମ ହୁଅନ୍ତି। 8 ଦିନ ମେଳା ଲାଗେ। ଆଉ ତାଙ୍କରି ଉଦ୍ଦେଶ୍ୟରେ ଜାଗ
ମେଳାରେ କ'ଣ ଏଠି ଯାତ୍ରା ଫାତ୍ରା ହୁଏ?
ଅପେରା ପାର୍ଟି ପଡ଼େ, ପ୍ରବଚନ ଦେବାକୁ ସାଧୁମାନେ ଆସନ୍ତି। ପୂର୍ବଦିନ ଷଷ୍ଠୀ ରାତିରେ ପ୍ରବଚନ କରାଯାଏ, ଭଜନ କରାଯାଏ। ତେଣୁ ଏ ଜାଗାଟା ମାହାଲ ହେଇଯାଏ ଯେମିତି ଆପଣଙ୍କର ଚନ୍ଦ୍ରଭାଗା ଟାଇପ୍ର।
ଆଜ୍ଞା ଆଜ୍ଞା। ଦ୍ୱିତୀୟ ଚନ୍ଦ୍ରଭାଗା ଜାଣିକି।
ହଁ, ସକାଳୁ ସୂର୍ଯ୍ୟ ଦର୍ଶନ କରି
ଚନ୍ଦ୍ରଭାଗା ଦର୍ଶନ, ଏଇଠି ଚିତ୍ରତଳାରେ ଚନ୍ଦ୍ରଭାଗା ଦର୍ଶନ କରିକି
ଯାଆନ୍ତି। ଆଉ ଆଗରୁ ଏଠି ଗୋଟେ ଗଛ ଥିଲା, ବରଗଛ ମୂଳରୁ ପାଣି ବାହାରେ, ସେଇ ପାଣିରେ ଠାକୁର ସ୍ନାନ କରୁଥିଲେ।
ବରଗଛ ଦେହରୁ ପାଣି ବାହାରୁଥିଲା?
ବରଗଛ ମୂଳରୁ ପାଣି ବାହାରୁଥିଲା, ଆମେ ଶୁଣିଛୁ।
ଆଜ୍ଞା ଆଜ୍ଞା।
କିନ୍ତୁ ଆମର ତ ଜନ୍ମ ନାହିଁ, ସେକୁ ଦେଖିନୁ। ତେଣୁ ସେ ଜିନିଷ ଆସ୍ତେ ଆସ୍ତେ ଲିଭିଗଲାଣି, ଅପସଂସ୍କୃତି ବଳରେ ଏଇଟା ଦବିଗଲାଣି। ତେଣୁ ସେ ନଦୀରୁ ପାଣି ଆଣି ପ୍ରଭୁ ପ୍ରଥମ ସ୍ନାନ କରାଯାଏ। ଆଉ ସେ କଥାଟା ଆମେ ଦେଖିନୁ, କହିବାଟା ଠିକ୍ ହେବନି। ଦକ୍ଷିଣକାଳୀ ପୂଜା ଚାଲିଛି, ତାଙ୍କର ଯଜ୍ଞ କରାହେଉଛି।
ଦକ୍ଷିଣକାଳୀ ଏଠି ରହୁଛନ୍ତି?
ମନ୍ଦିର ଅଛି ସେପଟେ।
ଆଚ୍ଛା, ହଁ ହଁ।
ତାଙ୍କର ଏବେ ଯେଉଁ ଗଲା ଦୀପାବଳି ପୂଜାରେ ତାଙ୍କର 3 ଦିନ 4 ଦିନ ଯଜ୍ଞ ହେଲା। ଆଉ ସେପଟେ ଗାଁ ଠାକୁରାଣୀ ଅଛନ୍ତି, କଞ୍ଚନୀ ଠାକୁରାଣୀ, ଏଇ ପୀଠର ଠାକୁରାଣୀ। ଆଉ ଏଠି ବଳିଆ ବାବାଙ୍କ ଆଶ୍ରମ ଯେଉଁ ତଳେ, ଆପଣ ଯାଇ ତଳକୁ ଯାଇନାହାନ୍ତି?
ନାଇଁ।
ସେଠି ଅଛନ୍ତି, ଅନନ୍ତ ଆଶ୍ରମ ହେଇଛି ବଳିଆ ବାବାଙ୍କ ତରଫରୁ, ଶିଶୁ ଅନନ୍ତ ମଠ। ଆଉ ଶୁକ ଯେ ତଳେ ଅଛନ୍ତି, ଶୁକମୁନି, ଏଇଠି ପରୀକ୍ଷିତ ମହାରାଜ ଏଇଠି ଅଛନ୍ତି।
ଆଚ୍ଛା ଆଚ୍ଛା।
ତଳକୁ ଯାଇ ଦେଖିବେ ନା ସେ ମନ୍ଦିର।
ହଁ ହଁ।
ପୁରା ଏଇ ରାସ୍ତା ଏମିତି ପଡ଼ିଛି।
ଆସୁନାହାନ୍ତି, ଟିକେ ଯିବା।
ଚାଲୁନାହାନ୍ତି। ଏଇଟା ଏଇଠି ମାନେ ନଦୀ ସ୍ନାନ କରି ଉଠନ୍ତି, ଏଇଟା ସ୍ନାନ ଘାଟ, ଏଇଠି ଉଠନ୍ତି ଲୋକ ଉପରକୁ।
ଓହୋ, ଏଇ ଯେଉଁ ଚିତ୍ର ବୁଡ଼ ପକେଇକି ଉପରକୁ ଉଠିକି ଆସନ୍ତି ଏଇପଟେ। ହଁ, ଏଇ ରାସ୍ତାଟା ଏଠି ତଳକୁ ପୁରା ଚିତ୍ରତୋଳା।
ଯାଇ ହେବନି, ଏପଟେ।
ନାଇଁ, ଚିତ୍ରତୋଳାକୁ ଏଠି ପୁରା ଏଇ ରାସ୍ତାଟା ନାଇଁ କି?
ସେଟା ଇଏ ଯାତ୍ରା ବେଳେ ଖୋଲା ହେଇଯାଏ।
ଆଜ୍ଞା, କେତେ ସୁନ୍ଦର ଜାଗା ଦେଖନ୍ତୁ।
ଗରମ ଯୋଉ ବାଡ଼ ଫାଡ଼ ହେଇଯାଇଛି, ଗୋରୁ ଗାଈ ନଷ୍ଟ କରିଦେଉଛନ୍ତି ତ, ସେଥିପାଇଁ ବାଡ଼ ଯାତ୍ରା ବେଳେ ଖୋଲା। ଲୋକମାନଙ୍କ ପାଇଁ ଗୋଟେ ଆଶ୍ରିତ ଘର କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ।
ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଏଠି ହେଇଛି, ଯେଉଁ ଲୋକମାନେ ଆସୁଛନ୍ତି ଆସିକି ରହିପାରିବେ ଏଠି।
ଆସି ରହିବେ, ବିଶ୍ରାମ ନେବେ ଖରାବେଳେ। କରାହେଇଛି ଘର। ସେପଟେ ଆଉ ଗୋଟେ ବଡ଼ ଗେଷ୍ଟ ହାଉସ୍ ଭଳିଆ ହେଇଛି। ଫାଷ୍ଟ ଆପଣ ଗୋଟେ ଆସିଲେ।
ବାତ୍ୟା ଆଶ୍ରୟସ୍ଥଳ।
ଆଉ ଯେଉଁମାନେ ସଂସାର ଛାଡ଼ିକିରି ପଳେଇ ଆସୁଛନ୍ତି, ତାଙ୍କୁ ବି ଜାଗା ଦିଆଯାଉଛି, ଘର ଫର ଖଣ୍ଡେ ଖଣ୍ଡେ କରି ରହିଯାଉଛି। ବୁଢ଼ା ବୁଢ଼ୀ ହେଲେ ଆଉ ପୁଅମାନେ ମାନେ ପଚାରୁନାହାନ୍ତି।
ହଉ, ଯେଉଁ ବୃଦ୍ଧା ବାପା ମାଆଙ୍କୁ ସବୁ ପିଲାମାନେ ଆଉ ପଚାରୁନାହାନ୍ତି, ପୁଅମାନେ, ସେମାନେ ଆସିକି ବି ଏଠି କୁଡ଼ିଆ ଭଳିଆ କରିକି ସବୁ ଆଶ୍ରୟ ନେଉଛନ୍ତି ଆଉ।
ନେଉଛନ୍ତି। ତାଙ୍କ ମଠରୁ ନୀତି ହେଲା, ଡାକିବେ ଖାଇବା ପାଇଁ।
ହଁ, ମଠରେ ଯେଉଁ ନୀତି ହୁଏ ସେଇ
ଆଉ ଯେଉଁଦିନ କିଛି ନାହିଁ, ତାଙ୍କର ଯାହା ରୋଜଗାର ସେ ସେଥିରେ ଚଳୁଛନ୍ତି ଆଉ।
ଆଜ୍ଞା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆହୁରି କି ଆଉ ଗୋଟେ ଏପିସୋଡ଼ କରିକି ଦିନେ ଆଉ ଭିଡ଼ିଓ ବି ଦେବି, ଆପଣମାନେ ସବୁ ଦେଖିବେ। ବହୁତ ସୁନ୍ଦର ସୁନ୍ଦର ଜାଗା ସବୁ ଏପଟରେ ଅଛି ଆମର।
ଏଠି ଆମର ଅନନ୍ତ ଆଶ୍ରମ ବଳରାମ ବାବାଙ୍କ ତରଫରୁ ହେଇଛି।
ବଳିଆ ବାବାଙ୍କ ତରଫରୁ।
ହଁ, ଇଏ ବହୁତ ଦିନ, ଆମ ଜନ୍ମ ନାହିଁ।
ଆଚ୍ଛା।
ଏ ସୁର ମହାପାତ୍ର ଯିଏ ତାକୁ ଗଢ଼ି ମୂର୍ତ୍ତି ସୁର ମହାପାତ୍ର କରିଥିଲେ।
ଆଜ୍ଞା ଆଜ୍ଞା ବେତରାର ସୁର ମହାପାତ୍ର, ବଡ଼ ବେତରାର ସୁର ମହାପାତ୍ର ଯିଏ ଥିଲେ, ସେ ଦେହାନ୍ତ ହେଇଗଲାଣି ତାଙ୍କର। ସିଏ
ସେ ମୂର୍ତ୍ତି ମାନେ ଶିଶୁ ଅନନ୍ତ।
ଇଏ କେଉଁ ମୂର୍ତ୍ତି? ଶିଶୁ ଅନନ୍ତଙ୍କ ମୂର୍ତ୍ତି। ଦେଖନ୍ତୁ।
ମୂର୍ତ୍ତି ନିର୍ମାଣ କରିଥିଲେ ସୁରେନ୍ଦ୍ର ମହାପାତ୍ର, ଆପଣ ଗାଁ ଲୋକ ଆଉ। ଆମେ ଅଧିକା କଣ କହିବୁ, ଦାଦା।
ସିଏ ସେ ତ ଦାଦା ହେବେ ଆମର ନା।
ଖୋଲାରେ ଥିଲେ ସେତେବେଳେ ଆଉ।
ହଁ, ସେ ବର ଲୁଗାଟା ଢାଙ୍କି ଦେଇଛନ୍ତି ତ, ଶ୍ରେଣୀ ଅଛି ନା, ସେଟା କଳା ଥିଲା, ତାକୁ କଲର କରି।
ଅଛି।
ଇନ୍ଦୁ ମାତା ବୋଲି ଜଣେ ଥିଲେ, ସେ ଗୋଟେ ଗଣେଶ ମୂର୍ତ୍ତି ସ୍ଥାପନା କରାଯାଇଛି। ସେ ଯେଉଁ ତାଙ୍କ ପାର୍ବତୀ ଗଣେଶ ରଖିଛନ୍ତି, ଏପଟେ ରଖିଛନ୍ତି ପାର୍ବତୀ, ସେପଟେ ଗଣେଶ ରଖିଛନ୍ତି।
ଇଏ ହେଉଛନ୍ତି ପାର୍ବତୀ।
ଆଜ୍ଞା।
ଆଉ ଏପଟେ ଗଣେଶ, ବିଭିନ୍ନ ପ୍ରକାର ଦେବାଦେବୀ ଏଠି ଅଛନ୍ତି।
ଏ ମହାଦେବ ମନ୍ଦିରଟି କରିଥିଲେ ବଳିଆ ବାବା।
ଏ ଯେଉଁ ଆମର ବଳିଆ ବାବା ଯିଏ, ସିଏ ମହାଦେବ ମନ୍ଦିରକୁ କରିଥିଲେ ଏଇଠି।
ଆଉ ଏ ଗଣେଶଙ୍କୁ ଏପଟେ ରଖିଛନ୍ତି ସେ ଇନ୍ଦୁ ମାତା, ତାଙ୍କ ରୋଜଗାର ସକ୍ଷମରେ ଯେଉଁ ଭତ୍ତା ପଇସା ପାଆନ୍ତି।
ଆଚ୍ଛା ଆଚ୍ଛା
ସିଏ ସେପଟେ ପାର୍ବତୀ, ଗୋଟେ ଗଣେଶ, ସେ ଇନ୍ଦୁ ମାତା ସ୍ଥାପନା କରିଛନ୍ତି।
ଦେଖନ୍ତୁ କି ସେ କ'ଣ ପାଆନ୍ତି ଭତ୍ତା, ଯେଉଁ ଭତ୍ତା ପାଇକିରି ୟାକୁ ସ୍ଥାପନ କରିଥିଲେ।
ରୋଜଗାର,
ଦେଖନ୍ତୁ କେତେ ସୁନ୍ଦର ଚିନ୍ତାଧାରା ତାଙ୍କର।
ଇଏ ହେଲେ ଠାକୁର, ମାନେ ମୁନି ଋଷି ଯେଉଁ କୁହନ୍ତି, ସିଏ ଭାଗବତର ସେ ହେଲେ ମୁଖ୍ୟ। କାଳକ୍ରମେ ଏ ଜିନିଷକୁ ସବୁ ଲୋକ ଭୁଲି ଯାଉଛନ୍ତି, ବର୍ତ୍ତମାନ ଆଧୁନିକ ହେଇଗଲାଣି, ହେଲେ ଇଏ ପରମ୍ପରାକୁ ଲୋକ ଛାଡ଼ି ପାରୁନାହାନ୍ତି। ଆଜି ବି ଏଠି
ଶେଷକୁ ଆମର ମହାଶୟ ଯିଏ କହୁଛନ୍ତି ଆପଣଙ୍କ ଶୁଣିବା ପାଇଁ, ଶେଷକୁ ଆଡ୍ରେସଟା ଦେଇଦେବେ, କେମିତି ଆପଣମାନେ ଆସିକି ଏଠି ଆସନ୍ତୁ, ଥରେ ଆସନ୍ତୁ, ଦେଖନ୍ତୁ ଆର ମାହାତ୍ମ୍ୟ କ'ଣ ସବୁ ଜାଣନ୍ତୁ। ଏତେ ସୁନ୍ଦର ଜାଗା, ଆପଣ ଆସିଲେ ପୁରା ଆଉ ଯିବାକୁ ବି ଇଚ୍ଛା ହେବନି। ଏତେ ସୁନ୍ଦର ଜାଗା, ଘଣ୍ଟେ ଜାଗାରେ 4 ଘଣ୍ଟା ଆପଣ ରହିବାକୁ ଇଚ୍ଛା ହେବ। ଖାଲି ଦେଖନ୍ତୁ।
ଭିତରେ ଠାକୁର ଅଛନ୍ତି।
ଆଜ୍ଞା, ଇଏ ହେଉଛନ୍ତି
ଶୁକଦେବ, ଶୁକମୁନି ଆଉ।
ଦେଖନ୍ତୁ, ମହାପୁରୁଷ ଶୁକମୁନି ମନ୍ଦିର। ଶୁକ
ଉପରେ ପରୀକ୍ଷିତ ମୁନି, ତଳେ ଶୁକମୁନି।
ଶୁକମୁନିଙ୍କୁ ଦେଖନ୍ତୁ।
ଉପରେ ରହିଲେ ପରୀକ୍ଷିତ ମୁନି।
ଆଉ ପ୍ରଭୁ।
ପୀଠର ମୁଖ୍ୟ ଦେବତା ଶୁକଦେବ।
ଆଜ୍ଞା।
ଏଠି ଭାଗବତ ପୁରାଣ ସେ କରିଥିଲେ, ସେଇ ଅନାଦି କାଳରୁ ଏ ପରମ୍ପରା ଲାଗି ରହିଛି।
ଆମର ତ ଜନ୍ମ ନାହିଁ, ପୂଜକ ମାନେ ନାହାନ୍ତି।
ଆଜ୍ଞା।
ତେଣୁ ମୁଁ ସେ ମଠରେ ସପ୍ତାହ
ଯାହା ଶୁଣିଛନ୍ତି ଆପଣ ସେଇ ବିଷୟରେ ଟିକେ କହୁଛନ୍ତି ଆଉ।
ଏ ପୀଠର ମୁଖ୍ୟ ଜଣେ ଅଛନ୍ତି ବାସୁଦେବ ଦାସ, ବର୍ତ୍ତମାନ ବୟସ୍କ।
ଆଜ୍ଞା ଆଜ୍ଞା।
ସେ ଶିକ୍ଷକତା କରନ୍ତି ଆଉ ଏ ମଠକୁ ପରିଚାଳନା କରୁଛନ୍ତି ସେ ଆଉ ଶୁକମୁନି ଆଶ୍ରମକୁ। ତାଙ୍କ ନାଁ ବାସୁଦେବ ଦାସ, ବୟସ୍କ ଲୋକ ସେ।
ଆଜ୍ଞା ଆଜ୍ଞା।
ଆଉ ତାଙ୍କ ସାହିର ଅନେକ ଲୋକ ତାଙ୍କର ପାଳି ପାଳି ସବୁ ଅଛି, ସେମାନେ ସାହାଯ୍ୟ କରନ୍ତି, ପୂଜାପୂଜି କରନ୍ତି।
ହଁ ହଁ
କରି ବନ୍ଧ ବନ୍ଧ ଚାଲିବ।
ଏଇଟା ରହିଲା ବନ୍ଧ, ଆଉ ଏପଟଟା ରହିଲା ଯେଉଁ ନଦୀ, ଆଉ ଚିତ୍ରୋତ୍ପଳା ନଦୀ।
ନଈଟାକୁ ନବ ବାଁକୁ ବୁଲେଇକି।
ଏଇଠି ଦିଶୁଛି ଯେ, ଦେଖନ୍ତୁ। ହଁ, ଏଇ ହେଉଛି ଚିତ୍ରୋତ୍ପଳା ନଦୀ। ପାଣି ବହୁତ ଦୂରରେ ରହିଯାଇଛି ଏବେ। ହଁ ହଁ।
ବ୍ରହ୍ମଚାରୀ କ୍ଷୀରନି ଭାଇ ବସିଛନ୍ତି, ସେ ପିଲାବେଳୁ ଏଇଠି ରହିଛନ୍ତି। ସେ ଆଗରୁ ଥିଲେ ସାଡ଼େ, ଏବେ ଆସି ଏଇଠି ରହୁଛନ୍ତି। ସେ ଗୋଟେ ଘର କରି ତାଙ୍କର ରହୁଛନ୍ତି।
ବହୁତ ବାବା ମାତା ଆସି ରହିଲେଣି ଏଠି ଘର କରିକି ନା।
ଘର ନିଜେ ଚଳିବା ପାଇଁ।
ହଁ, ଜାଗା ତ ପଡ଼ିଛି, ଖଣ୍ଡେ ପୁଡ଼ିଆ କରି
ଚାଲିଗଲେ ଗଲା ସେ। ଲାଇଟ୍ଟା। ତାରିଣୀ ମନ୍ଦିର ପ୍ରତିଷ୍ଠା କରାହେଇଛି।
ଆଜ୍ଞା।
ସେ ଆମର ଯେଉଁ ଅଜୟ ଅଧିକାରୀ ଅଛନ୍ତି, ନଦୀ ବନ୍ଧରେ ଆଣିଥିଲେ ଟ୍ରକରେ ସବୁ ମେଣ୍ଟାଲ ପକେଇବାକୁ। ସେ ମାଆଙ୍କ ମୂର୍ତ୍ତିଟି ଗଡ଼ି ଗଡ଼ି ଯାଇ ଗୋଟେ ଗଛ ଦେହରେ ଲାଗିଗଲା। ଲାଗିଲା, ସିଏ ଅଣେଇ ହେଲା ଭଳିଆ ରହିଲା। ଇଏ ଦେଖିଲେ, ଦେଖିଲା ତା ପଥରରେ ସିନ୍ଦୁର ଫିନ୍ଦୁର ଲାଗିଛି, ଆଖି ନାକ ତାର ସବୁ ଅଛି ହେଲା। ସେ ମୁଣ୍ଡା ଫୁଣ୍ଡା ସାଡ଼େ ବୋଧେ ରଖି ପୂଜା କରୁଥିଲେ। ସେଇଠୁ ସିଏ ମାଆଙ୍କ ନାଁରେ, ତାରିଣୀଙ୍କ ନାଁରେ, ତାରିଣୀ ଭଳିଆ ଦେଖାହେଉଛି, କେଉଁଠି ପୂଜା ହେଉଥିଲେ ବୋଧେ ଆଉ ଏମିତି ଭାବିକି ଆଣି ସେଇଠୁ ପ୍ରଥମେ ଗଛ ମୂଳେ ରଖିଲେ। ଗୋଟେ ଚଉଡ଼ିଟି ମାଗି ଯାଚିକିରି ଲୋକଙ୍କୁ ସାହାଯ୍ୟ ମାଗିକିନି କରାହେଇଛି ମନ୍ଦିର। ଆଉ
ଚୈତ୍ର ମାସରେ କିଛି হয় ଏଠି?
ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମା ଜନ୍ମୋତ୍ସବ ପାଳନ କରାହେଉଛି ଆଉ।
କରାଯାଏ, ତାର ମେଳା ହୁଏ ତାରିଣୀଙ୍କର।
ଆଉ ସେ ଯୋଉ ଅଜୟ ଅଧିକାରୀ ଯିଏ, ତାଙ୍କୁ ପୂଜା କରୁଛନ୍ତି ଆଉ।
ଆଜ୍ଞା ଆଜ୍ଞା।
ତାଙ୍କୁ କିଏ ଦରମା ପତ୍ର ଦଉନାହାନ୍ତି, ସେ ତାଙ୍କ ହାତରୁ କରନ୍ତି।
ହଁ, ସେ କ'ଣ ଏମିତି ମାଗି ଯାଚି ଆଣିକିରି ଭିକ୍ଷାବୃତ୍ତି କରିକି?
ନାଇଁ ନାଇଁ ନାଇଁ, ଧର ଆପଣ ଆସିଲେ
ଯୋଉ ଦାତା ମାନେ ଯିଏ ଯାଉ ଆଜ୍ଞା, ଆଜ୍ଞା।
ଏ ଶାଢ଼ୀ ଖଣ୍ଡେ ଦବୁ ଏମିତି। ଆଉ ଏଇ ଯୋଉ ଘରଟି ହେଇଛି ବି ଜଣେ ସେମିତି ଲୋକ ଦାନ କରୁଛନ୍ତି। ଆଉ ସିଏ ଭିକ୍ଷାବୃତ୍ତି କ'ଣ କରିବେ, ତାଙ୍କର ତ ଏଇଟା ହେଲା ପୀଠସ୍ଥଳୀ। ପୂଜକ ସେମାନେ କହି ପଛି କରୁଛନ୍ତି ଆଉ। ଯାଉନାହାନ୍ତି ପାଖକୁ।
ମନ୍ଦିରଟା ନେଇଯିବା। ହେଉଛନ୍ତି ହନୁମାନ ମନ୍ଦିର ନାଇଁ?
ଆଙ୍କୁ ପ୍ରଥମ ଏ ଯେଉଁ ଛତା ଭଳିଆ ତିଆରି ହେଇଛି, ସୁରେନ୍ଦ୍ର ମହାପାତ୍ର ଆଉ ତିଆରି କରିଥିଲେ।
ବଡ଼ ବେତରାର।
ବଡ଼ ବେତରା। ଆଉ ଏ ହନୁମାନ ମୂର୍ତ୍ତି ପଞ୍ଚୁପାଣ୍ଡବରୁ ଆସିଥିଲେ।
ସେ କ'ଣ ଏ ଯେ କାରିଗର ଯିଏ ସୁରେନ୍ଦ୍ର ମହାପାତ୍ର କରିଥିଲେ, ସେ କ'ଣ ଏବେ ଅଛନ୍ତି ନା?
ନାଇଁ, ସେ ଆର୍ଟ ନାହିଁ, ସେ ଆର୍ଟଟା କରିଥିଲେ, ପ୍ରଭୁଙ୍କ ମୂର୍ତ୍ତି ଆସିଥିଲା।
ସିଏ ଯିଏ ବନେଇଥିଲେ ଆକୁ, ସିଏ ଏବେ ଅଛନ୍ତି ନା ଦେହାନ୍ତ?
ନାଇଁ, ସେ ଦେହାନ୍ତ।
ଆଚ୍ଛା।
ଆଉ ପରୀକ୍ଷିତଙ୍କୁ ପୁନଃ ପ୍ରତିଷ୍ଠା ବି ସେ କରିଥିଲେ ମନ୍ଦିର କରିକି। ମୂର୍ତ୍ତି ସେମାନେ ଆଣିଥିଲେ। ତାପରେ ବଟକୃଷ୍ଣ ରାଉତ ଏ ମନ୍ଦିର ନିର୍ମାଣ କରିବା ପାଇଁ ଯାହା ଦରକାର ଏସବୁ ନିଜ ଇଏରୁ ଖର୍ଚ୍ଚ କରି ମନ୍ଦିରଟି ନିର୍ମାଣ କରିଛନ୍ତି। ବସିଛନ୍ତି, ବଟ ବସିଛନ୍ତି।
ଆଜ୍ଞା ଆଜ୍ଞା।
ଆମେ ଏଇଆ ଜାଣିଛୁ।
ଏଇ ମଉସା ଆମର ଯୋଉ
ହଁ, ସେ ଏଇ ଜାଗାରେ ବହୁତ ପୁନଃ ଉଦ୍ଧାର କରାହେଇଛି ଯେତେବେଳେ ହନୁମାନ ମନ୍ଦିର, ଏଇ ଯୋଉ ଗ୍ରନ୍ଥଶାଳା ହେଇଛି, ଆମେ ବସୁଛନ୍ତି ଆପଣମାନେ।
ହନୁମାନ ମନ୍ଦିର ବି। ଆଜ୍ଞା ଆଜ୍ଞା।
ଆଉ ବାବୁଙ୍କର ବହୁତ ସହାନୁଭୂତି ଏ ମନ୍ଦିର ପ୍ରତି। ସବୁବେଳେ ଡେଲି ଆସିବେ, ନିହାତି ସଂକ୍ରାନ୍ତି ପୂର୍ଣ୍ଣମୀରେ ଆସିବାକୁ ପଡ଼ିବ। ହଁ, ଉତ୍ସାହର ସହିତ ସେମାନେ ଏଇ ମନ୍ଦିରକୁ ସାହାଯ୍ୟ କରୁଛନ୍ତି।
ଆଚ୍ଛା ଆଚ୍ଛା।
ଏ ପୂଜକ ଭାଇମାନେ ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ସହାନୁଭୂତି ରଖାହେଇଛି। ନା ଟିକେ କ'ଣ ହେଲେ ବଟବାବୁଙ୍କୁ ଡାକନ୍ତି।
ଇଏ ହେଉଛି ଦ୍ୱାପର ଶେଷର ପୀଠ। ଦ୍ୱାପର ଯୁଗ ଶେଷ, କଳି ଆରମ୍ଭ, ସେଇ ବେଳର ପୀଠ ଇଏ। ପରୀକ୍ଷିତ ମହାରାଜ ଯେତେବେଳେ କଳିକି ବର ଦେଇଛନ୍ତି, ଏତେ ଯୁଗ ତୁ ଭୋଗ କରିବୁ। କେତେଟା 5ଟା ବର ସେ ଭାଗବତରେ ଲେଖା ଅଛି, 5ଟା ବର ସେ ମାଗିଛି। 5ଟା ବର ଯେତେବେଳେ ସେ ପାଇଛି, ଏତେ ଘଣ୍ଟା ଯୁଗ ତୁ ଭୋଗ କରିବୁ, ତେଣୁ ସିଏ ତାର କଳିର ଶେଷ ଅବସ୍ଥା ଆସି ହେଲାଣି। ପରୀକ୍ଷିତ ମହାରାଜ ଯେତେବେଳେ ରାଜଗାଦିରେ ବସିଥିଲେ, ସେତେବେଳେ ଧର୍ମପରାୟଣ ରାଜା ନା, ଅଭିମନ୍ୟୁଙ୍କର ପୁତ୍ର, ବିରାଟ ଚୌଦ୍ୱାର ଗାଦି, ବିରାଟ ରଜା ହେଉଛନ୍ତି ତାଙ୍କର ମାମୁଁ। ଗୋଟେ ବିରାଟ ରଜାଙ୍କର ଝିଅ ଉତ୍ତରାବାଳୀ। ଯେତେବେଳେ ପଞ୍ଚୁ ପାଣ୍ଡବ ଆସି ଅଜ୍ଞାତ ବନବାସ କରିଥିଲେ, ବିରାଟ ରାଜା ରାଜବାଟୀ, କିଏ ଘୋଡ଼ାଶାଳରେ ରହିଥିଲା, କିଏ ଫୁଲ ବଗିଚାରେ ଦ୍ରୌପଦୀ ଥିଲେ। କୀଚକ ବାହୁବଳେ ବିରାଟ ରଜା। କ'ଣ କୀଚକ ବାହୁବଳେ ବିରାଟ ରଜା ନା, କୀଚକ ହେଉଛନ୍ତି ବିରାଟ ରଜାଙ୍କର ଶଳା। ସିଏ ଗଡ଼ ଜୟ କରେ, ବିରାଟ ରଜା ଖାଲି ବସିକିରି ରାଜତ୍ୱ ଇଏ କରନ୍ତି। ତେଣୁ କୀଚକ ଯାହା କହିବ ବିରାଟ ରାଜା ସେଥିରେ ସମ୍ମତି ହେବାକୁ ବାଧ୍ୟ। ପଞ୍ଚୁ ପାଣ୍ଡବ ଯେତେବେଳେ ଆସି ଅଜ୍ଞାତ ବନବାସ କଲେ, ସେଠି କିଏ ଘୋଡ଼ାଶାଳରେ, କିଏ ଫୁଲ ବଗିଚାରେ, କିଏ ଝାଡ଼ୁଦାରରେ, ଏମିତି ସବୁ ରହିକିରି ସେଠି ରହିଲେ। ଦ୍ରୌପଦୀ ରହିଲେ ଫୁଲ ବଗିଚାରେ, ସେ ଦାୟିତ୍ୱରେ ସେ ରହିଲେ। କୀଚକଙ୍କ ଦୃଷ୍ଟି ପଡ଼ିଲା, ଏତେ ସୁନ୍ଦର ନାରୀ ମୋ ଆମ ରାଜବାଟୀରେ ଅଛି, ମୁଁ ଏପର୍ଯ୍ୟନ୍ତ ଜାଣିନି। ସିଏ ସେଇଠୁ ରଜାଙ୍କୁ ପଚାରିଛି, ବିରାଟ ରଜା, କ'ଣ ଏ କଥା, ଇଏ କିଏ? ଏତିକି ଭିତରେ ସିଏ ଦ୍ରୌପଦୀ ଉପରେ ନଜର ଟିକେ ରଖିଲା। ଆଉ ଯଦି ରଖିଲା ଦ୍ରୌପଦୀକୁ ସେ ମାନେ କଥାବାର୍ତ୍ତା କରିବା ଭିତରେ ଦ୍ରୌପଦୀ ଜାଣିପାରିଛନ୍ତି। ସେ ଯାଇ ତାଙ୍କ ପଞ୍ଚସ୍ୱାମୀକି ଜଣେଇଛନ୍ତି ଯେ ଏଇଭଳି ପ୍ରକାର ମାନେ ମୋତେ ସେ ବ୍ୟବହାର କରୁଛନ୍ତି, ବାଧ୍ୟବାଧକତା କରୁଛନ୍ତି, ନା କ'ଣ କରାଯିବ? ଇଏ ମାନେ କହିଲେ, ଆମେ ତ ଏଇ ଅବସ୍ଥାରୁ ରାଜ୍ୟହରା ହେଇଛୁ, ପୁଣି ଏଠି ଆଶ୍ରୟ ନେଇଛୁ, ଏଠି ଯଦି କିଛି ଆମେ କ'ଣ କହୁ ତାହେଲେ ପୁଣି ତୁମ ଉପରେ ବିପଦ ଆସିବ, କ'ଣ କରାଯିବ ଏଠି? ଭୀମ କହିଲା, ଆଉ ନୁହେଁ, ତମେ ଦୁଃଶାସନ ମାନେ ସେଠି ରାଜବାଟୀରେ ଦୁଃଶାସନ କବଳରୁ କେହି ରକ୍ଷା କରିପାରେ, କାରଣ ନିୟମବଦ୍ଧ ହେଇଛ, ଶପଥ ପାଠ କରିଛ।
ହଁ ଆଜ୍ଞା, ଏଇ ଯେଉଁ କଟକରୁ ଆସିବାକୁ, ଏଇ ପୀଠକୁ ଆସିବାକୁ କଟକରୁ କେମିତି ଆସିବାକୁ ପଡ଼ିବ ଏଠି?
ଆପଣ କଟକରୁ ସିଧା ଆସିବେ ସାଲେପୁର।
ଆଜ୍ଞା।
ସାଲେପୁର ପାଖରୁ ଆପଣ ନେମାଳକୁ ଆସିବା ପାଇଁ ନିଶନ୍ତ କୋଇଲି ପାଖରେ ଗୋଟେ ବାଟ ଅଛି, ଅଚ୍ୟୁତଙ୍କର ଗୋଟେ ଗେଟ୍ ଅଛି। ସେଇ ଗେଟ୍ରୁ ଆପଣ ଡାହାଣକୁ ପଶିବେ, ସିଧା ଗୋଟିଏ ବାଟ ନେମାଳକୁ ଆସିବେ। ନେମାଳ ବାଟେ ସିଧା ଗୋଟିଏ ନାଳବନ୍ଧ, ସିଧା ଆସି କୁଦାନଗରରେ ପହଞ୍ଚିବେ। ଲେଖା ହେଇଛି, ବିଭିନ୍ନ ସ୍ଥାନରେ ଲେଖା ହେଇଛି ଏଇ ଏଇ ଜାଗା ବୋଲି। ଆପଣ ଆସିକି ଏ ପୀଠରେ ପହଞ୍ଚିବେ ଆଉ।
ତ ଆରାମସେ ଆସି ପହଞ୍ଚିଯିବେ ଆଉ।
ହଁ।
ଆଜି ତ ଏତିକି ଜାଣିଲେ, ଆଉ ତ ବହୁତ ବିରାଟ ବଡ଼ ଇଏ ଅଛି, କ'ଣ କହିବି, ମାନେ 100 ଏପିସୋଡ଼ କଲେ ବି ସରିବନି ଏତିକି। ଆଜି ଆପଣ ଏତିକି ଦେଖିଥାନ୍ତୁ, ଜାଣିଥାନ୍ତୁ, ତାପରେ ପର ଏପିସୋଡ଼ରେ ମୁଁ ସବୁ ଜଣେଇବି। ଆଉ ପୁରା କାଟିଦେଲା। ଏଠି ଅଛନ୍ତି ପରୀକ୍ଷିତ ମହାରାଜ, ଆସନ୍ତୁ ଯିବା ଭିତରକୁ। ପ୍ରଭୁ।
ଏଇଟା କହିନଥିଲି, ଏଇଟା ଦ୍ୱାପର ଶେଷ ଯୁଗର ପରୀକ୍ଷିତ ମହାରାଜ।
ଆଜ୍ଞା, କୁହନ୍ତୁ।
ଗାଦି।
ମହାରାଜଙ୍କ ବିଷୟରେ କିଛି କୁହନ୍ତୁ ଟିକେ।
ଇଏ ହେଉଛନ୍ତି ଦ୍ୱାପର ଯୁଗର ରାଜା ପରୀକ୍ଷିତ ମହାରାଜ, ଅଭିମନ୍ୟୁଙ୍କ ପୁତ୍ର। ଇଏ କଳିର କଳାରେ ପଡ଼ି ଋଷି ଅଭିଶପ୍ତ ହୋଇ ଶୁକମୁନିଙ୍କ ଠାରୁ ଏଠି ବ୍ରହ୍ମଜ୍ଞାନ ଶ୍ରବଣ କରି ଏଇ ଜାଗାରେ ତାଙ୍କର ସମାଧିତ ହେଇଥିଲେ। ଇଏ ହେଉଛି ସେଇ କୁଦାନଗରୀ ପୀଠ, ଶୁକ ପରୀକ୍ଷିତ ଗାଦି।
ଆଜ୍ଞା ଆଜ୍ଞା। ପର ଏପିସୋଡ଼ରେ ମୁଁ ଆଉ କିଛି ସବୁ ଦେଖେଇବି, ଦେଖିବେ। ଆସିବାର ତ ଆଡ୍ରେସ୍ ତ ମହାରାଜ କହିଦେଲେ। ଆପଣ ଆସନ୍ତୁ, ସେଇ ଆଡ୍ରେସ୍ରେ ଆସନ୍ତୁ, ଥରେ ଆସିକି ଦେଖିକି ଯାଆନ୍ତୁ, ଏ ପୀଠର ମହତ୍ତ୍ୱ କ'ଣ ଟିକେ ଦେଖିକି ଯାଆନ୍ତୁ।
ଏ ହେଉଛି ଗୁପ୍ତ ନୈମିଷାରଣ୍ୟ, ଗୁପ୍ତ ତୀର୍ଥ କୁଦାନଗରୀ ଶୁକ ପରୀକ୍ଷିତ ଗାଦି।